ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ପଣ୍ଡା ସାର୍ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଏକ ସୁନ୍ଦର ଭାଷଣ ମାନବ ଅଧିକାର ଦିବସ, ହ୍ୟୁମାନ୍ ରାଇଟ୍ସ ଡେ ଉପରେ ନେଇ ଆସିଛି। ଆସନ୍ତୁ ଆମେ ଜାଣିବା ମାନବ ଅଧିକାର ଦିବସ ଯେଉଁଟା ଡିସେମ୍ବର 10ରେ ପାଳନ କରାଯାଉଛି, ସେ ବିଷୟରେ ଜାଣିବା। ସମ୍ମାନୀୟ ସଭାପତି ମହୋଦୟ, ମଞ୍ଚାସୀନ ଅତିଥିଗଣ, ଚିର ନମସ୍ୟ ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ମୋର ସ୍ନେହର ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ମୋର ଅନ୍ତରଙ୍ଗ ସହପାଠୀ ଓ ସହପାଠିନୀଗଣ, ଆଜିର ଏହି ଆନ୍ତର୍ଜାତୀୟ ଦିବସ ଅବସରରେ ପ୍ରଥମେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଶା କରେ ମୋର ଯତ୍କିଞ୍ଚିତ ତ୍ରୁଟି ଆପଣଙ୍କ ଜ୍ଞାନୀ ଗୁଣରେ କ୍ଷମା କରିଦେବେ। ଆଜି ହେଉଛି ଡିସେମ୍ବର ମାସ 10 ତାରିଖ। ଏହି ଦିବସଟିକୁ ସାରା ବିଶ୍ୱରେ ମାନବ ଅଧିକାର ଦିବସ ରୂପେ ପାଳନ କରାଯାଉଛି। ମାନବ ଜୀବନ ପ୍ରକୃତରେ ଏକ ଦୁର୍ଲଭ ଜୀବନ। କେତେ ଯେ ଜନ୍ମ ପରେ ଏହି ମାନବ ଜୀବନ ପାଇଛେ ବୋଲି ବିଶ୍ୱାସ ମଧ୍ୟ ରହିଅଛି। ତେଣୁ ଆଜି ସେହି ମାନବମାନଙ୍କର ଅଧିକାରର ଦିବସ ହିଁ ଅଟେ। ଏହି ଦିବସର ପ୍ରକୃତ ଉଦ୍ଦେଶ୍ୟ କ'ଣ ଏବଂ କାହିଁକି ଆମେ ଏହାକୁ ପାଳନ କରୁଛେ, ତାହା ଆମେ ପ୍ରଥମେ ଜାଣିବା ନିତାନ୍ତ ଆବଶ୍ୟକ। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଓ ସରକାର ପ୍ରକାରଭେଦ ନିର୍ବିଶେଷରେ ଗୋଟିଏ ମଣିଷ ଧରାପୃଷ୍ଠରେ ଜନ୍ମ ନେବା ସମୟଠାରୁ ଆନନ୍ଦରେ ମଣିଷ ଭଳି ବଞ୍ଚିବା ପାଇଁ ତାର ଅଧିକାରକୁ ମାନବିକ ଅଧିକାର କୁହାଯାଏ। ସମାଜରେ ଜଣେ ମଣିଷ ଖାଇ ପିଇ ଆନନ୍ଦରେ ବଞ୍ଚିବାର ଅଧିକାର ମଧ୍ୟ ଅଛି। ଗୋଟିଏ ଗଣତନ୍ତ୍ର ହେଉ କି ଏକଛତ୍ରବାଦୀ ରାଷ୍ଟ୍ର ହେଉ, ମଣିଷମାନେ ମଣିଷ ଭଳି ଆନନ୍ଦରେ ଜୀବନଯାପନ କରିବାର ଅଧିକାର ରହିଅଛି। ସେଥିପାଇଁ ମଧ୍ୟ ମନୁଷ୍ୟକୁ ଦେଶର ସମ୍ବିଧାନ କେତେକ ଅଧିକାର ପ୍ରଦାନ କରିଥାଏ। ତେଣୁ ପ୍ରତ୍ୟେକ ମଣିଷ ସେମାନଙ୍କର ନିଜର ଅଧିକାରକୁ ଉତ୍ତମ ରୂପେ ଜାଣିବା ସହିତ ସେଗୁଡ଼ିକର ଉତ୍ତମ ପ୍ରାପ୍ତି ହିଁ ଏହି ଦିବସର ମୂଳ ଲକ୍ଷ୍ୟ ଅଟେ। ତେଣୁ ସମାଜରେ ବାସ କରୁଥିବା ମଣିଷମାନଙ୍କର ବିଭିନ୍ନ ପ୍ରକାରର ଶୋଷଣରୁ ଏହି ମାନବିକ ଅଧିକାର ହିଁ ରକ୍ଷା କରିବାକୁ ସକ୍ଷମ ହୋଇଥାଏ। ପୃଥିବୀରେ କେନ୍ଦ୍ରୀଭୂତ କ୍ଷମତାର ପ୍ରୟୋଗ ଦ୍ୱାରା ବିକାଶମୁଖୀ ରାଷ୍ଟ୍ରମାନେ ବିକାଶଶୀଳ ରାଷ୍ଟ୍ରମାନଙ୍କର ଶୋଷଣର ଶିକାର ହେବା ଫଳରେ ବିକାଶମୁଖୀ ରାଷ୍ଟ୍ରମାନଙ୍କରେ ବାସ କରୁଥିବା ମଣିଷମାନଙ୍କର ମାନବିକ ଅଧିକାର ଉଲ୍ଲଂଘନ ହେଉଅଛି। କେବଳ ଯେ କ୍ଷମତାଶାଳୀ ରାଷ୍ଟ୍ର ଦ୍ୱାରା ମାନବିକ ଅଧିକାର ଉଲ୍ଲଂଘନ ହେଉଅଛି ତା ନୁହେଁ, କିନ୍ତୁ ଲୋକମାନଙ୍କୁ ସୁରକ୍ଷା ଦେବା ଦାୟିତ୍ୱରେ ଥିବା ପୋଲିସ ପ୍ରଶାସନ ମଧ୍ୟ ଅନେକ ସମୟରେ ବନ୍ଦୀମାନଙ୍କୁ ସୁରକ୍ଷା ଦେବା ବଦଳରେ ନୃଶଂସତା, ବର୍ବରତା ଇତ୍ୟାଦି ଦେଖାଇଥାନ୍ତି, ଯାହାଫଳରେ ଆମେ ଅନେକ ସମୟରେ ହାଜତ ମୃତ୍ୟୁ ଖବର ମଧ୍ୟ ଶୁଣିବାକୁ ପାଇଥାଉ। ସାମ୍ପ୍ରତିକ ସମାଜରେ ମହିଳା, ଶିଶୁ ଓ ପଛୁଆ ବର୍ଗମାନଙ୍କର ମାନବିକ ଅଧିକାର ଅନେକ ସମୟରେ କ୍ଷୁଣ୍ଣ ହେଉଥିବାର ଖବର ଶୁଣିବାକୁ ପାଇଥାଉ। ସମସ୍ତଙ୍କ ଅଧିକାରକୁ ସମାନ ମର୍ଯ୍ୟାଦା ପ୍ରଦାନ କରିବା ସମସ୍ତଙ୍କର ପ୍ରଥମ ଏବଂ ମୂଳ କର୍ତ୍ତବ୍ୟ ଅଟେ। କିନ୍ତୁ ମନୁଷ୍ୟ ଲୋଭ ହେଉ କି ହିଂସାର ବଶବର୍ତ୍ତୀ ହୋଇ କରିବସେ ଅନେକ ଅମାନବୀୟ କାର୍ଯ୍ୟ। ତେବେ ସେତେବେଳେ ଅପରପକ୍ଷ ବ୍ୟକ୍ତିଟିର ଅଧିକାର କ୍ଷୁଣ୍ଣ ହେବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଥାଏ। ତେଣୁ ସମସ୍ତ ନାଗରିକ ଏହି ମାନବିକ ଅଧିକାର ବଳରେ ନିଜକୁ ସୁରକ୍ଷା ଦେବା ସହିତ ନିଜର ହକ୍ ଉତ୍ତମ ରୂପେ ପାଇବାକୁ ସମର୍ଥ ହୋଇଥାନ୍ତି। ଏହି ମାନବ ଅଧିକାରର ସୁରକ୍ଷା ନିମିତ୍ତ ନ୍ୟାୟପାଳିକା ମଧ୍ୟ ରହିଅଛି। ତେଣୁ ପ୍ରଥମେ ରାଷ୍ଟ୍ରମାନଙ୍କର ମିଳିତ ଉଦ୍ୟମରେ ଗଠିତ ହୋଇଥିବା ମିଳିତ ଜାତିସଂଘର ଏକ ସନନ୍ଦ, ଯାହାକି 1945 ମସିହାରେ ଗ୍ରହଣ କରାଯାଇଥିଲା ଏବଂ 24 ଅକ୍ଟୋବର 1945 ମସିହା ଠାରୁ କାର୍ଯ୍ୟକାରୀ କରାଗଲା। ସେଥିରେ ଆନ୍ତର୍ଜାତୀୟ ସହଯୋଗ, ଭ୍ରାତୃଭାବ, ମାନବିକ ଅଧିକାର ଉପରେ ବିଶେଷ ପ୍ରାଧାନ୍ୟ ଦିଆଗଲା। କିନ୍ତୁ ତାପରେ ପରେ ମାନବିକ ଅଧିକାର ଉପରେ ଅଧିକରୁ ଅଧିକ ଗୁରୁତ୍ୱ ଦେବା ଉଦ୍ଦେଶ୍ୟରେ ମିଳିତ ଜାତିସଂଘର ସାଧାରଣ ପରିଷଦରେ 1948 ମସିହା ଡିସେମ୍ବର ମାସ 10 ତାରିଖ ଦିନ ସାର୍ବଜନୀନ ମାନବିକ ଅଧିକାର ଘୋଷଣା କରାଗଲା। ଏହି ଘୋଷଣାନାମା ହେତୁ ପ୍ରଥମ ଥର ପାଇଁ ବିଶ୍ୱର ପ୍ରତ୍ୟେକ ବ୍ୟକ୍ତିର କେତେକ ମାନବାଧିକାର ସ୍ୱୀକୃତି ପାଇପାରିଲା।
ବାକ୍ ସ୍ୱାଧୀନତା, ମୁକ୍ତ ବିଶ୍ୱାସ, ଭୟ ଓ ଦାରିଦ୍ର୍ୟ ଦୂରୀକରଣ ପାଇଁ ପ୍ରତ୍ୟେକ ମଣିଷ ହକଦାର ପ୍ରଭୃତି କେତେକ ମୌଳିକ ଅଧିକାର ଏଥିରେ ବର୍ଣ୍ଣିତ ହୋଇଅଛି। ତେଣୁ ସେହି ଦିବସଟିକୁ ମନେ ପକାଇବା ସହିତ ନାଗରିକମାନଙ୍କୁ ଅଧିକାର ସମ୍ବନ୍ଧରେ ଜାଗ୍ରତ କରିବାକୁ ପ୍ରତିବର୍ଷ ଡିସେମ୍ବର ମାସ 10 ତାରିଖକୁ ମାନବିକ ଅଧିକାର ଦିବସ ରୂପେ ପାଳନ କରାଯାଉଛି। ତେଣୁ ସେଥିପାଇଁ 1993 ମସିହାରୁ ଜାତୀୟ ମାନବାଧିକାର ଆୟୋଗ କାର୍ଯ୍ୟ କରୁଅଛି ଏବଂ ମାନବ ଅଧିକାର ସାବ୍ୟସ୍ତ ନିମିତ୍ତ ଆମ ରାଜ୍ୟରେ ମଧ୍ୟ 2003 ମସିହାରୁ ମାନବାଧିକାର କମିଶନ ବା ଆୟୋଗ କାର୍ଯ୍ୟ କରୁଅଛି। ବିଗତ ଦଶନ୍ଧି ଗୁଡ଼ିକ କଥା ଆଲୋଚନା କଲେ ଜଣାଯାଏ ଯେ ମାନବାଧିକାରର ବିକାଶ ମୁଖ୍ୟତଃ ତିନୋଟି କ୍ଷେତ୍ରରେ ରହିଛି। ପ୍ରଥମତଃ ଗଣହତ୍ୟା ନିଷେଧ ଠାରୁ ଆରମ୍ଭ କରି ମହିଳା, ଶିଶୁ ଓ ସମାଜର ଦୁର୍ବଳ ଶ୍ରେଣୀର ବ୍ୟକ୍ତିମାନଙ୍କୁ ସୁରକ୍ଷା ଯୋଗାଇବା ଆଦି ଏହାର ମୁଖ୍ୟ କାର୍ଯ୍ୟ ଅଟେ। ବର୍ତ୍ତମାନ ମାନବାଧିକାର ଭିତରେ ଖାଦ୍ୟ ସୁରକ୍ଷା, ସୁସ୍ଥ ପରିବେଶ, ଗଣହତ୍ୟାରେ ନିୟୋଜିତ ଅସ୍ତ୍ରଶସ୍ତ୍ରର ହ୍ରାସ ଇତ୍ୟାଦି ସ୍ଥାନ ପାଇଛି। ଦ୍ୱିତୀୟତଃ ମାନବାଧିକାର ସୁରକ୍ଷା ଲାଗି ନୂଆ ନୂଆ ଆଇନ ଓ ଅନୁଷ୍ଠାନମାନଙ୍କର ସୃଷ୍ଟି ମଧ୍ୟ ହୋଇଛି। ତେଣୁ ପ୍ରତ୍ୟେକ ମନୁଷ୍ୟ ନିଜ ନିଜର ଅଧିକାରକୁ ସାବ୍ୟସ୍ତ କରିପାରିଲେ ସମସ୍ତ ପ୍ରକାର ହିଂସା, ଲୁଟ, ନାରୀ ନିର୍ଯାତନା ଇତ୍ୟାଦିରୁ ମାନବ ସମାଜ ମୁକ୍ତ ରହିପାରିବ। ତେଣୁ ଆଜିର ଦିବସରେ ସମସ୍ତ ନାଗରିକମାନଙ୍କୁ ସେମାନଙ୍କର ଅଧିକାର ସମ୍ବନ୍ଧରେ ସଚେତନ କରିବା ସହିତ ସେମାନଙ୍କ ଅଧିକାର ଟିକେ ବି କ୍ଷୁଣ୍ଣ ନ ହେବାକୁ ସମ୍ପୂର୍ଣ୍ଣ ଜାଗ୍ରତ କରିବା ଉଚିତ। କୌଣସି ସ୍ଥଳେ ଟିକେ ବି ଅଧିକାର କ୍ଷୁଣ୍ଣ ହେଲେ ତାହା ଦୃଢ଼ ଭାବେ ପ୍ରତିବାଦ କରିବା ସହିତ ଉକ୍ତ ଅଧିକାରକୁ ସମ୍ପୂର୍ଣ୍ଣ ଭାବେ ସାବ୍ୟସ୍ତ କରିବାକୁ ଦୃଢ଼ ଭାବେ ଶପଥ ନେବା ଉଚିତ। ତେଣୁ ବାସ୍ତବ ଭାବେ ପ୍ରତ୍ୟେକ ମାନବ ନିଜ ଜୀବନର ମୂଲ୍ୟକୁ ବୁଝିବା ସହିତ ନିଜର ସମସ୍ତ ଅଧିକାରକୁ ସାବ୍ୟସ୍ତ କରିପାରିଲେ ଉକ୍ତ ଦିବସର ପ୍ରକୃତ ଲକ୍ଷ୍ୟ ହିଁ ପୂରଣ ହୋଇପାରିବ। ମୁଁ ଆଉ ବିଶେଷ କିଛି କହୁନାହିଁ, ଏତିକି କହି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଅଛି। ଭାରତ ମାତା କି ଜୟ।